ଆଜି ଆମେ ଏକ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ କନକ୍ଲେଭ୍ କରିଛୁ, ଯେଉଁଥିରେ କି ସମସ୍ତ କର୍ପୋରେସନ୍ ଏବଂ ସମସ୍ତ ୟୁଏଲ୍ବିର ସବୁ ଇଓ ଏବଂ କମିଶନର ମାନେ, ଇଞ୍ଜିନିୟର ମାନେ ଉପସ୍ଥିତ ରହିବେ। ଏବଂ କେମିତି ଆମେ ଅର୍ବାନ୍ ଯେଉଁ ବିଭାଗ ଅଛି, ଅର୍ବାନ୍ ବିଭାଗ ହେଉଛି ଓଡ଼ିଶା ସରକାରଙ୍କର ମୁଖ। ତେଣୁ ଅର୍ବାନ୍ ବିଭାଗକୁ କେମିତି ଆଗକୁ ଆହୁରି ବଢ଼ିପାରିବ, ଲୋକଙ୍କୁ ସେବା ଦେଇପାରିବ, ଯେଉଁ ଯେଉଁ ସେବା ରହିଛି ସର୍ବନିମ୍ନ ସେବା କେମିତି ପହଞ୍ଚି ପାରିବ ଏବଂ ସହରକୁ ସୁସ୍ଥ ସୁନ୍ଦର କେମିତି ବନିପାରିବ ଏବଂ ସ୍ୱଚ୍ଛତାରେ କେମିତି ଏକ ନମ୍ବର ହୋଇପାରିବ ଓଡ଼ିଶା, ସେଥିପାଇଁ ମଧ୍ୟ ଆମେ ଆକୁ ଗୁରୁତ୍ୱ ଦିଆହେଉଛି। ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କେମିତି ଡେଭଲପମେଣ୍ଟ କାମ ହୋଇପାରିବ, ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି। ଏବଂ ଯେଉଁ ପଇସା ତଳ ପର୍ଯ୍ୟନ୍ତ ଯିବ, ତାକୁ କେମିତି ପ୍ରପର୍ ୟୁଟିଲାଇଜ୍ ହେବ, ତାକୁ ମଧ୍ୟ ଅନୁଧ୍ୟାନ କରିବା ଏବଂ ୟୁଓମାନେ କେମିତି ବୁଲିବେ, କାମକୁ ତଦାରଖ କରିବେ ଏବଂ ଲୋକଙ୍କ କଥାକୁ ଗ୍ରିଭେନ୍ସ ପ୍ରତ୍ୟେକ ମାସ ଶୁଣିବେ ଏବଂ ପ୍ରତ୍ୟେକ ବିଭାଗକୁ କେମିତି ରିଭ୍ୟୁ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି। ଏବଂ ଆଜି ସବୁ ଆମ ବିଭାଗରେ ଯେଉଁ ଯେଉଁ ବିଷୟ ଅଛି, ତାକୁ ସମସ୍ତେ ସ୍ତର ବାଇ ସ୍ତର ତାକୁ ଆଲୋଚନା କରିବେ ଏବଂ ଏ ବିଷୟରେ ଆୱାରନେସ୍ କେମିତି ତିଆରି ହୋଇପାରିବ, ସବୁ ଇଓମାନେ ଆକୁ କେମିତି ଜାଣିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ, ସେ ଉପରେ ମଧ୍ୟ ଆଜି ବିଭାଗ ଗୁରୁତ୍ୱ ଦେଇଛି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆମେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ହେଉ ବା ଗୋଶାଳାର ନିର୍ମାଣ କରିବାକୁ ଯାଉଛୁ ଏବଂ ଅଫିସ୍ ବିଲ୍ଡିଂ, ରୋଡ଼, ଡ୍ରେନେଜ୍ ଏସବୁର ବ୍ୟବସ୍ଥା କେମିତି ଠିକ୍ ଢଙ୍ଗରେ ହେବ ଏବଂ ପ୍ରପର୍ ୱେରେ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ପିଇବା ପାଣି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ 24 ଆୱାର୍ସ ସକ୍ରିୟ ରହିବ ବିଭାଗ ଲୋକଙ୍କର ଗ୍ରିଭେନ୍ସକୁ ନେବା ପାଇଁ। ଯେଉଁଠି ଯାହା ଅନଲାଇନରେ ଆସିବ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ।
ଓଡ଼ିଶା ଅର୍ବାନ କନକ୍ଲେଭ 2025 ଆଜି ଆମେ ଏଠି ଉଦ୍ଘାଟନ କରିଛୁ। ଏଇଟା ଆଜି ଗୋଟେ ଦିନ ଆଉ କାଲି ଆଧ ଦିନ ଆମର ଯେତିକି ଫିଲ୍ଡରୁ ଆସିଛନ୍ତି executive officers of NAC, municipality ଏବଂ ଆମର କର୍ପୋରେସନର କମିଶନର୍ସ ମାନେ ଏବଂ ମ୍ୟୁନିସିପାଲ ଇଞ୍ଜିନିୟର୍ସ ମାନେ, ଏମାନଙ୍କ ସାଙ୍ଗରେ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବୁ, ଚର୍ଚ୍ଚା କରିବୁ, ଚିନ୍ତନ କରିବୁ, ଯେ ଦ୍ୱାରା ଯେ ପଲିସି ଅଛି ସରକାରର, ତାକୁ କେମିତି ଭଲ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେବ ଫିଲ୍ଡରେ, ଆଉ ଫିଲ୍ଡରେ ମଧ୍ୟ ଯେକୌଣସି ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏସବୁ କାର୍ଯ୍ୟକ୍ରମ ଆମକୁ ରିଫର୍ମ ମୋଡ଼ରେ ଯେମିତି ଆମର ୟୁଏଲ୍ବିକୁ ଷ୍ଟ୍ରେନ୍ଥନ୍ କରିବା, HR agency ଗୁଡ଼ିକର HR power resource ଗୁଡ଼ିକର କାପାସିଟି ବିଲ୍ଡିଂ କରିବା, ଇନଷ୍ଟିଟ୍ୟୁସନାଲ କାପାସିଟିକୁ ବଢ଼ାଇବା ୟା ଷ୍ଟ୍ରେନ୍ଥନ୍ କରିବା, ପ୍ଲସ୍ ପଲିସି ଗୁଡ଼ିକକୁ ସିମ୍ପ୍ଲିଫାଏ କରିବା, ଇମ୍ପ୍ଲିମେଣ୍ଟେବଲ୍ କରିବା, ଏସବୁ ଦିଗକୁ ଆମେ ରଖିକି ଚର୍ଚ୍ଚା କରିଛୁ। ଆମର ବିଭିନ୍ନ ଡୋମାଇନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି, ବିଭିନ୍ନ ଭର୍ଟିକାଲର ଅଧିକାରୀମାନେ ଏଠି ବସିଛନ୍ତି ଆଉ ଆମର ପାର୍ଟନର ଅର୍ଗାନାଇଜେସନ୍ସ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏଇଟା ଆମେ ନିଶ୍ଚୟ ଗୋଟେ ଭଲ ଆଉଟକମ୍ ଆସିବ ଯେ ବିକଶିତ ଓଡ଼ିଶା ପାଇଁ ଯେ ଆଉଟକମ୍ ଦରକାର ୟା KPI, କି ପରଫର୍ମାନ୍ସ ଇଣ୍ଡିକେଟର ଦରକାର, ତାକୁ କେମିତି ଆମେ ସୁରୁଖୁରୁରେ ପାଳନ କରିବା, ସେ ଉପରେ ଚର୍ଚ୍ଚା ଚାଲିଛି।